ଆଜି ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଜନ୍ମଦିନ। ନିଜର 28ତମ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଆଲିଆ। ସେ ଫିଲ୍ମ ନିର୍ମାତା ମହେଶ ଭଟ୍ଟ ଏବଂ ସୋନି ରାଜଦାନଙ୍କ ଝିଅ। ପିଲାଟି ଦିନରୁ ହିଁ ଆଲିଆ ଅଭିନୟ ପ୍ରତି ରୁଚି ରଖିଥିଲେ। ଫିଲ୍ମ ଷ୍ଟୁଡେଣ୍ଟ ଅଫ୍ the ଇୟରରୁ ନିଜ ବଲିଉଡ ଡେବ୍ୟୁ କରିଥିଲେ ଆଲିଆ। କିନ୍ତୁ ଏହା ତାଙ୍କର ପ୍ରଥମ ଡେବ୍ୟୁ ଫିଲ୍ମ ନଥିଲା। ସେ ଶିଶୁ କଳାକାର ଭାବେ ପୂର୍ବରୁ ଫିଲ୍ମରେ ଅନେକ କାମ କରିସାରିଛନ୍ତି। 1999 ମସିହାରେ ଅକ୍ଷୟ କୁମାର ଏବଂ ପ୍ରୀତି ଜିଣ୍ଟାଙ୍କ ଫିଲ୍ମ ସଂଘର୍ଷରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଫିଲ୍ମରେ ସେ ପ୍ରୀତି ଜିଣ୍ଟାଙ୍କ ପିଲାବେଳର ଚରିତ୍ର ଅଭିନୟ କରିଥିଲେ। କରଣ ଜୋହର ନିର୍ଦ୍ଦେଶିତ ଫିଲ୍ମ ଷ୍ଟୁଡେଣ୍ଟ ଅଫ୍ the ଇୟରର ସଫଳତା ପରେ ଆଉ ସେ ପଛକୁ ଚାହିଁନଥିଲେ। ହାଇୱେ, ଉଡ଼ତା ପଞ୍ଜାବ, ଡିୟର ଜିନ୍ଦଗି ଓ ରାଜି ଭଳି ଫିଲ୍ମରେ ନିଜ ନିଖୁଣ ଅଭିନୟ ପାଇଁ ସେ ଦର୍ଶକଙ୍କ ହୃଦୟ ଜିତିଥିଲେ। ଖାଲି ସେତିକି ନୁହେଁ, ନିଜ ଷ୍ଟାଇଲ୍ ଏବଂ ଡ୍ରେସିଂ ସେନ୍ସ ପାଇଁ ମଧ୍ୟ ଖୁବ୍ ଚର୍ଚ୍ଚାରେ ରୁହନ୍ତି ଆଲିଆ। ତାଙ୍କ ଷ୍ଟାଇଲ୍ ଷ୍ଟେଟମେଣ୍ଟକୁ ୟୁଥ୍ ଫଲୋ ମଧ୍ୟ କରନ୍ତି। ଖୁବ୍ କମ୍ ବୟସରେ ସଫଳତାର ସ୍ୱାଦ ଚାଖିଥିବା ଆଲିଆ ଆଗାମୀ ଦିନରେ ଦର୍ଶକଙ୍କୁ ଆହୁରି ଭଲ ଭଲ ଫିଲ୍ମ ଭେଟି ଦେବେ ବୋଲି ଆଶା ରଖିଛନ୍ତି ପ୍ରଶଂସକ। Bureau report, BBM TV. ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।